ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କଦଳୀ ଭଣ୍ଡାର ମସଲା ଦିଆ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି କଦଳୀ ଭଣ୍ଡାକୁ ଥରେ ମସଲା ଦେଇ ପ୍ରସ୍ତୁତ କରନ୍ତୁ ଆଉ ଏହାର ଟେଷ୍ଟ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏହାର କଲର୍ କେତେ ସୁନ୍ଦର ଦେଖାହେଉଛି। ତ କଦଳୀ ଭଣ୍ଡା ତରକାରୀ ତ ପ୍ରାୟତଃ ସେଇଟା ଟିକେ କଷା ଜାତୀୟ ଜିନିଷ, କଦଳୀ ଫଦଳୀ ଏତେ କଲର୍ ଆସେନି। ତଥାପି ସାଙ୍ଗମାନେ, କିଛି ଖରାପ କଲର୍ ଆସିନି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ଏହା ବହୁତ ବଢ଼ିଆ ଦେଖିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି କଦଳୀ ଭଣ୍ଡା ତରକାରୀ। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେବା ପାଇଁ ବସେଇଦେଲି। ତ କଡ଼େଇ ଗରମ ହେବା ଭିତରେ ଚାଲନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ତ ପ୍ରଥମେ ମୁଁ କଦଳୀ ଭଣ୍ଡାକୁ ସଫା କରି କାଟି ତାକୁ ସିଝେଇ ନେଇ ତାକୁ ଭଲ ପାଣିରେ ପୁଣି ଥରେ ଧୋଇ ରଖିଦେଇଛି। ଦେଖନ୍ତୁ, ଏଠି ଗୋଟେ ଆଳୁକୁ ମୁଁ ସିଝେଇକି କାଟିକି ଚୋପା ଛଡ଼େଇ ରଖିଦେଇଛି। ଏଠି ଏଥିପାଇଁ ଆବଶ୍ୟକ ମସଲା ପିଆଜ, ରସୁଣ, ଅଦା, ଗୋଟେ ଛୋଟ ପିଆଜକୁ ମୁଁ ମସଲା ବାଟିକି ନେଇଯାଇଛି। ଆଉ ଏଠି କିଛି କଟା ପିଆଜ ନେଇଛି ଆଉ ତା ସହିତ ଟମାଟୋ। ଭଣ୍ଡାରେ ଯେହେତୁ ଟମାଟୋ ଦରକାର ପଡ଼େନି, ସେଥିପାଇଁ ମୁଁ ଗୋଟେ ଛୋଟ ଟମାଟୋ ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ମୁଁ କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଛି ଆଉ ତରକାରୀରେ କିଛି କଲର୍ ଆସିବା ପାଇଁ ସେଥିରେ କିଛି ଚିନି ଆଡ଼୍ କରିଛି। ଚିନି ଭଲସେ ତେଲରେ କାରାମେଲାଇଜ୍ ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା ଆଉ ପିଆଜକୁ ଭଲସେ ଜାରି ହେବା ପାଇଁ ବା ଭାଜି ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜ କାଟିକି ନେଇଥିଲି। ଆପଣମାନେ ଚାହିଁଲେ ପିଆଜକୁ ମସଲାରେ ବାଟିକି ନେଇପାରିବେ। ପିଆଜ ଜଲ୍ଦି ଭାଜିବା ପାଇଁ ସେଥିରେ ମୁଁ ଗୋଟେ ଛୋଟ ପିଞ୍ଚ ଲୁଣ ପକାଇଲି। ଏହାଦ୍ୱାରା ପିଆଜରେ ଛୋଟ ପିଞ୍ଚ ଲୁଣ ପକାଇବା ଦ୍ୱାରା ପିଆଜ ଜଲ୍ଦି ଭାଜି ଯାଇଥାଏ। ତ ସାଙ୍ଗମାନେ, ପିଆଜ ଭାଜି ହେବା ପର୍ଯ୍ୟନ୍ତ, ପିଆଜ ଏଠି ଭଲସେ ଭାଜି ଆସିଲାଣି। ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେବି ଆଉ ମସଲାକୁ ଭଲସେ ହେଲା ଯାଏଁ ଫ୍ରାଏ କରିବି। ମସଲାରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଭଲସେ ଫ୍ରାଏ କରିବି। ସାଙ୍ଗମାନେ ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେବା ଦରକାର, ନହେଲେ ତରକାରୀ ଟେଷ୍ଟ ଜମା ବି ଭଲ ଆସିବନି। କାରଣ ଏଇଟା ପିଆଜ ମସଲା ଯେହେତୁ, ଏଟାକୁ ଭଲସେ ଫ୍ରାଏ କରିବା ପାଇଁ ପଡ଼ିବ। ଏଇଟା କଞ୍ଚାଣିଆ ରହିଲେ ପିଆଜିଆ ପିଆଜିଆ ଗନ୍ଧ ହେବ, ଯାହାଦ୍ୱାରା ତରକାରୀର ସ୍ୱାଦ ବିଲକୁଲ ବି ଆସିବନି। ତ ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି ଆଉ ଅଳ୍ପ ସମୟ ଭିତରେ ମସଲା ଏଠି ପ୍ରସ୍ତୁତ ହେଇଯିବ। ତ ମସଲା ପ୍ରସ୍ତୁତ ହେଇଗଲା ପରେ ଆମେ ତା ଦେହରେ ଯେଉଁ ଭଣ୍ଡା, ସିଝା ଭଣ୍ଡାକୁ ରଖିଥିଲେ ତାର ପକାଇବା। ତ ସାଙ୍ଗମାନେ, ପ୍ରଥମେ ଆମେ ମସଲାକୁ ହେବା ପାଇଁ ଦେବା। ଯେହେତୁ ଏଇଟା ଭଣ୍ଡାଟା ବି ଅଳ୍ପ ସିଝିଛି ଆଉ ଆଳୁ ସମ୍ପୂର୍ଣ୍ଣ ସିଝିଛି, ତ ତରକାରୀଟା ହେବା ପାଇଁ ସାଙ୍ଗମାନେ ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବାକୁ ଆରମ୍ଭ କଲାଣି, ତାମାନେ ମସଲା ହେଇ ଆସିଲାଣି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି। ଏଥିରେ ମୁଁ ପୂର୍ବରୁ ସିଝେଇକି ଛାଣିକି ରଖିଥିବା ଭଣ୍ଡାକୁ ପକାଇଦେବି ଆଉ ଭଣ୍ଡାକୁ ମସଲାରେ ଭଲସେ ମିଳାଇଦେବି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ମୋତେ ଉତ୍ସାହିତ କରିବା ପାଇଁ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ କଦଳୀ ଭଣ୍ଡାକୁ ଭଲସେ ମସଲାରେ ମିଶାଇ ଦେଇଛି। କଦଳୀ ଭଣ୍ଡା ଭଲସେ ଏମିତି ମିଶିଗଲା ପରେ ସେଥିରେ ମୁଁ ରଖିଥିବା ସିଝା ଆଳୁକୁ ଆଡ଼୍ କରିବି। ଆଳୁକୁ ବି ମସଲା ଦେହରେ ଭଲସେ ମିଶାଇ ଦେବି। ଯେହେତୁ ଏ ତରକାରୀଟାରେ ବେଶୀ ପାଣି ରହିବନି, ତ ମୁଁ ଏଥିରେ ଅଳ୍ପ ପାଣି ଦେବି ଆଉ ଏ ତରକାରୀଟା ବି ବହୁତ ଜଲ୍ଦି ହେଇଯିବ 5ରୁ 10 ମିନିଟ୍ ଭିତରେ, କାରଣ ଯେହେତୁ ଆଳୁ ଭଣ୍ଡା ସବୁ ସିଝିଛି, ତରକାରୀ ହେବା ପାଇଁ ବେଶୀ ସମୟ ଲାଗିବନି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମସଲାଟା ଭଲ ହେଇଯାଇଛି ବୋଲି ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଥିରେ ସବୁଠାରୁ ଭଲ କଥା ହେଲା, ଏଥିରେ ବିଲକୁଲ ବି ବେଶୀ ତେଲ ମସଲା ଦିଆହେଇନି। କେବଳ ଜିରା, ଅଦା, ପିଆଜ, ରସୁଣ ଏମିତିରେ ଦିଆହେଇଛି ଆଉ ସେ ବି ବହୁତ ଅଳ୍ପ ଅଳ୍ପ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆଜିକାଲି ସମସ୍ତେ ବହୁତ ତେଲ ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି। ତ ଘରେ ଏମିତି ବି ଅଳ୍ପ ତେଲ ମସଲାରେ ପ୍ରସ୍ତୁତ କରନ୍ତୁ କଦଳୀ ଭଣ୍ଡା ତରକାରୀ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତରକାରୀଟା ଫୁଟିବା ପାଇଁ ଆମେ ଛାଡ଼ିଦେବା ଆଉ 5-10 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଲର୍ ଆସିଛି ତରକାରୀର। ଆଉ ଟିକେ ସମୟ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଭଣ୍ଡାଟା ଯେଉଁ କଦଳୀ ଭଣ୍ଡା ଦେହ ପାଇଁ ବହୁତ ଭଲ ହୋଇଥାଏ, ସ୍ୱାସ୍ଥ୍ୟ ପାଇଁ।
କିନ୍ତୁ ଆଜିକାଲିର ଛୁଆମାନେ ଆଉ ଆମେ ଆମ ଜେନେରେସନ୍ ପିଲାମାନେ ବି ୟାକୁ ଖାଇବା ପାଇଁ ଆଜିକାଲି ପସନ୍ଦ କରୁନାହାନ୍ତି। ଆଜିକାଲି ସବୁ କିଣା ପନିପରିବା, ପନିର, ମସରୁମ୍ରେ ଦିନ ଚାଲିଛି। ତ ସାଙ୍ଗମାନେ, ନିଜ ଘରେ ଏମିତି ପ୍ରସ୍ତୁତ କରନ୍ତୁ ଥରେ କଦଳୀ ଭଣ୍ଡା ତରକାରୀ, ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। ତରକାରୀ ଭଲସେ ହେଇ ଆସିଲାଣି, ତ ଆମେ ଆଉ ଏକୁ ବେଶୀ ସମୟ ଫୁଟିବାକୁ ଦେବାନି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଯାଇଛି ଆମର କଦଳୀ ଭଣ୍ଡା ମସଲା ଦିଆ ତରକାରୀ। ଆପଣମାନେ ବି ନିଜ ନିଜ ଘରେ ଏମିତି ପ୍ରସ୍ତୁତ କରନ୍ତୁ। ତ ପ୍ରସ୍ତୁତ କରି ତରକାରୀ ସମସ୍ତେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆଇବା ସହିତ ତରକାରୀ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।